ଏ ପ୍ରେମ ଅଢ଼େଇ ଅକ୍ଷର, ଦୁଇଟି ନାଁର ଗୋଟିଏ ସ୍ୱାକ୍ଷର। ଏ ପ୍ରେମ ଗୋଟିଏ ମନ୍ଦିର।
ଅନିଦ୍ରା ହେଇ ଆପଣମାନେ ଯାତ୍ରା ଦେଖନ୍ତି ଏବଂ ମନୋରଞ୍ଜନ ମଧ୍ୟ ପାଆନ୍ତି। ଆଉ ମଧ୍ୟ ଯାତ୍ରାରେ ସବୁଠୁ ବଡ଼ କଥା ହେଉଛି କମେଡ଼ି ଏବଂ ପ୍ୟାଥେଟିକ୍ ସିନ୍ ମଧ୍ୟ ଦେଖନ୍ତି। ସେଇଭଳି ଏକ କଳାକାର ଏବଂ କମେଡ଼ିଆନ୍ ଆମ ସହିତ ଅଛନ୍ତି ଭିକାରୀ ଭାଇ। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯେଉଁ ଯାତ୍ରାର ସେମାନେ କମେଡ଼ି କରନ୍ତି ଏବଂ କମେଡ଼ି ସହିତ ଲୋକମାନଙ୍କୁ ମଧ୍ୟ ହସାଇଥାନ୍ତି। ଭାଇ, ଆପଣଙ୍କୁ ଅସ୍ମିତା ଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ଯାତ୍ରାରେ ଆପଣ କମେଡ଼ି କରନ୍ତି ଏବଂ କମେଡ଼ିରେ ଦର୍ଶକମାନଙ୍କ ଠାରୁ ମଧ୍ୟ ତାଳି ମଧ୍ୟ ମିଳେ ଏବଂ ଗାଳି ମଧ୍ୟ ମିଳେ, ଏଇଟା ଆପଣ କେଉଁ ଭଳିଆ ଲାଗେ ଭାଇ?
କମେଡ଼ିଆନ ମାନଙ୍କୁ ଗାଳି ମିଳିବା ମୁଁ ଶୁଣିନି ତ, ତାଳି ମିଳେ, ହସର ପସରା ମେଲିଯାଏ, ସମସ୍ତେ ଖୁସି ହୁଅନ୍ତି। ଯେତେ ଦୁଃଖରେ ଥିଲେ ମଧ୍ୟ ସେ କେବଳ ଅନେଇଥାନ୍ତି କମେଡ଼ି ସିନ୍ କେତେବେଳେ ଆସିବ। ଯଦି ମୋର ଏ ପାର୍ଟିରେ ସୂର୍ଯ୍ୟ ମନ୍ଦିରରେ ଟିକେ ଡେରି ହେଇଯାଉଛି, ଏବେ ଲୋକ ଆସିକି ଏପଟେ ବୁଲିକି କହୁଛନ୍ତି ଭାଇ ସିନ୍ ପଡ଼ିବନି କି? କାରଣ ହସିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଆଉ କାନ୍ଦିବା ପାଇଁ ଭଲ ଲାଗେ ନା। ହସିଦେଲେ ଟିକେ ମନ ହାଲକା ହେଇଯାଏ, ଆଉ ହସିଲେ ମଧ୍ୟ ଶରୀର ସୁସ୍ଥ ରୁହେ। ମୁଁ ମଧ୍ୟ କିଛିଟା ରୋଗୀଙ୍କ ପାଖରେ ଯାଇକି ହସେଇଛି, ମୋଠି ଯେତିକି ପ୍ରତିଭା ଯେତିକି କଳା ଅଛି, ହସେଇବାଟା ହେଉଛି ଭଲ ଲାଗେ, ହସିବା ପାଇଁ ଭଲ ଲାଗେ।
ଭାଇ, ଆପଣ ଯାତ୍ରା ବିଭିନ୍ନ ପାର୍ଟିରେ ମଧ୍ୟ ଯାତ୍ରାରେ ଆପଣ ପରିବେଷଣ କରୁଛନ୍ତି, କମେଡ଼ିଆନ୍ ଭାବରେ ସାରା ଓଡ଼ିଶାରେ ଆପଣ ପରିଚିତ ଅଛନ୍ତି।
ଇଏ ସେଇଟା ଫୋଲ୍ଡ କରିଦେଲୁ।
ଯେଉଁ କମେଡ଼ି ମାଧ୍ୟମରେ ଯେଉଁ ଡବଲ ମିନିଂ ଅର୍ଥ ଆପଣ ଦିଅନ୍ତି, ସେଥିପାଇଁ କୌଣସି ଲୋକମାନେ ଆପଣ ଖରାପ ଭାବନ୍ତି?
ବାସ୍ ବାସ୍।
ନା, ଡବଲ ମିନିଂ କାହାକୁ କୁହାଯାଏ ଏଇଟା ତ ମୁଁ ଜାଣିନି। ମୁଁ ଯାତ୍ରା କ୍ୟାରିୟର ଭିତରେ କାହାକୁ କହନ୍ତି ଡବଲ ମିନିଂ, ମୁଁ ପାଠ କଲା ଦିନଠାରୁ ଏପର୍ଯ୍ୟନ୍ତ ସେ କେହି ବି ଆସିକି କହିନାହାନ୍ତି କି ଭାଇ ତୁମର ଏଇଟା ଡୁଆଲ ମିନିଂ ହେଉଛି, ଏପର୍ଯ୍ୟନ୍ତ କେହି କହିନାହାନ୍ତି। ଆମେ ବି ଡୁଆଲ ମିନିଂ କହିବୁ କାହିଁକି? ଯଦି କିଏ ଖରାପ ଭାବିବେ ଆମେ କହିବୁ କାହିଁକି? ଆମେ ସମାଜକୁ ବାର୍ତ୍ତା ଦେବୁ, ସମାଜକୁ ମେସେଜ ଦେବୁ, ଆଉ ତେଣୁକରି ଡୁଆଲ ମିନିଂ କାହିଁକି ଆମେ କହିବୁ? ଆପଣ କାହାକୁ ଡୁଆଲ ମିନିଂ କହୁଛନ୍ତି ସେଇଟା ଟିକେ ମୋତେ କହିଲେ ମୁଁ ଶିଖିବି। ଏଇଟା ହେଉଛି ଡୁଆଲ ମିନିଂ। କୁହନ୍ତୁ ମୁଁ ଦେଖିବି ଡୁଆଲ ମିନିଂ କ'ଣ ଅଛି।
ଭାଇ,
ଆଜି ଆପଣ ଯାତ୍ରା ଦେଖନ୍ତୁ, କାଲି ନ କହିପାରିବେ, ଆଜି ଯାତ୍ରା ଦେଖନ୍ତୁ, ଲାଷ୍ଟ ଏଣ୍ଡିଙ୍ଗ ହେଇଯିବ, ତାପରେ ମୋ ଚରିତ୍ର ଦେଖିବେ, ନାଟକ ଦେଖିବେ, ତାପରେ କହିବେ ଭିକାରୀ ଭାଇ ସକାଳକୁ ଏଇ ଡାଇଲଗ ଗୁଡ଼ା ଡୁଆଲ ମିନିଂ, ତାପରେ ସେଠୁ ମୁଁ କାଟିଦେବି।
ଭାଇ, ଆପଣ ବିଭିନ୍ନ ଯାତ୍ରା ପାର୍ଟିରେ କମେଡ଼ିଆନ୍ ରହୁଛନ୍ତି, କ'ଣ ଅନୁଭୂତି ଗୋଟେ ରହିଛି ଆପଣଙ୍କର ଯାତ୍ରା ପାର୍ଟିରେ ଏଭଳିକି ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ମନେ ରହିଛି?
ଅନୁଭୂତି କ'ଣ, ବିଭିନ୍ନ ଜାଗାର ବିଭିନ୍ନ ଅନୁଭୂତି। 20 ବର୍ଷ କ୍ୟାରିୟର ଭିତରେ କେତେ ଯେ ଅନୁଭୂତି ମୁଣ୍ଡ ଭିତରେ ଅଛି ତା ବହୁତ କହିହେବନି। କିନ୍ତୁ ଜଣେ କମେଡ଼ିଆନ ହେଇ ଲୋକମାନଙ୍କୁ ହସେଇ ପାରୁଛି, ତା ଚାହୁଁ ଅନୁଭୂତି ବୋଧେ ଆଉ କେଉଁଟା ହେଇ ନପାରେ ମୁଁ ଭାବୁଛି। ଯାହା ଭଗବାନ ଟିକେ କଳା ଦେଇଛି, ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆଉ ହସେଇ ପାରୁଛି, ସେଥିପାଇଁ ନିଜକୁ ନିଜେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଭାଇ, ଦର୍ଶକମାନଙ୍କ ପାଇଁ ଗୋଟେ କମେଡ଼ି ହଉ।
କ'ଣ କେଉଁ କମେଡ଼ି କରିବି କହୁନ? ସେଇଟା ଥିଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ନାଟକ ଥିଲା ହେ ଈଶ୍ୱର ନମସ୍କାର, ନିର୍ଦ୍ଦେଶନା ରଚନା ଥିଲେ ମୋର ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ମହୋଦୟ। ଆଉ ସେଇ ନାଟକରେ ଓଡ଼ିଶାର ଲୋକଲୋଚନକୁ ଆସିଛି। ଆଉ ଯଦି ଆପଣମାନେ ଆସିଥାନ୍ତି ସେଇ ପାର୍ଟ ଦେଖି ଆପଣମାନେ ବି ଆସିଛନ୍ତି କ୍ୟାମେରା ନେଇ ସାକ୍ଷାତକାର ନେବା ପାଇଁ। ସେଇଟା ଥିଲା ହେ ଈଶ୍ୱର ନମସ୍କାର। ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଡ଼େଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। କୋଉଠି ଡୁଆଲ ମିନିଂ ରହିଲା ଆପଣ ମୋତେ କହିବେ। ରହିଲି।
ଆଜିର ଯେଉଁ ନାଟକ ଅଛି, ଆଜି ନାଟକରେ କ'ଣ ରହିଛି କମେଡ଼ିଆନ ଆଉ ଲୋକମାନଙ୍କୁ କ'ଣ କମେଡ଼ି କହି ବାନ୍ଧି ରଖିବେ?
ମାନେ ଇଏ ନାଟକ ବହୁତ ପୁରୁଣା ନାଟକ। ପିୟୁଷ ଏ ଚରିତ୍ର କରୁଥିଲା, ହାଇଦର ନାଟକରେ ଚରିତ୍ର କରୁଥିଲା, ବର୍ତ୍ତମାନ ଡ୍ୟାନି କରୁଛି। ଆଉ ସେ ଛୁଙ୍କ ଥିଲା ଅଲଗା, ଏ ଛୁଙ୍କ ଅଲଗା। ଦର୍ଶକ ତା 2 ବର୍ଷ ଭିତରେ ଜାଣି ସାରିଲେଣି।
ଆପଣ ପରିଚୟ ଦେବେ।
ନମସ୍କାର। ଯାତ୍ରା ଜଗତରେ ମୁଁ ଜଣେ ସିଙ୍ଗର କୁମାର ଲିପୁ।
ଆଜ୍ଞା, ଆମେ ଦେଖିଛେ କି ଅନେକ ସମୟରେ ଯାତ୍ରା ଗୀତକୁ ଲୋକ ବେଶୀ ପସନ୍ଦ କରନ୍ତିନି, କିନ୍ତୁ ସେଇ ଜାଗାରେ ଆଲବମ୍ କଥା କୁହନ୍ତୁ, ମ୍ୟୁଜିକ୍ ଭିଡ଼ିଓ କଥା କୁହନ୍ତୁ, ତାକୁ ବେଶ ଲୋକ ପସନ୍ଦ କରିଥାନ୍ତି। କିନ୍ତୁ ଏବେ ନୂଆ ଟ୍ରେଣ୍ଡ ଧରିଛି, ଲୋକ ଯାତ୍ରା ଗୀତକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ଗାଉଥିବା କଳାକାରଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ଆଗରୁ ଥିଲା ଯାତ୍ରା ଗୀତ ଏତେ ମାନେ ମିଡ଼ିଆ ନଥିଲା, ଭାଇରାଲ୍ ହେଇପାରୁନଥିଲା। ଆଉ ଆଲବମ୍ ଗୀତଟା ସବୁ ପ୍ରାୟ ଟିଭିରେ ଦେଉଥିଲା, ସେଥିପାଇଁ ଟିକେ ଲୋକ ଆଦୃତ ହେଉଥିଲେ। କିନ୍ତୁ ଏବେ ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ, ସେଥିପାଇଁ ଟିକେ ଯାତ୍ରା ଗୀତକୁ ଲୋକ ଭଲ ପାଇବା ଦେଉଛନ୍ତି ଏବେ। ଆଗରୁ ଏତେ ନଥିଲା। ଆଗରୁ ଥିଲା, କିନ୍ତୁ ଯେଉଁ ଗୀତ ଗୁଡ଼ା ସବୁ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥିଲା, ସାର୍ଥକ ଟିଭିରେ ସବୁ ଦିଏ କି ଅଳଙ୍କାର ଟିଭିରେ ଦିଏ, ଏଗୁଡ଼ା ସବୁ ସେଗୁଡ଼ା ଲୋକଙ୍କ ଲୋଚନକୁ ଆସିପାରୁଥିଲା। ଏବେ ତ ଆଉ ସେମିତି ନାହିଁ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଗୀତ ଶୁଣିପାରୁଛନ୍ତି। ମୁଁ ଚାହିଁଲେ ବି ମୋ ଗୀତ ନିଜେ ଗାଇକି ମୁଁ ଛାଡ଼ିପାରିବି ସୋସିଆଲ।
ଏବେ ବହୁତ ଟ୍ରେଣ୍ଡ ଧରିଛି ଯାତ୍ରା ଗୀତ। କ'ଣ ଏମିତି ଯାତ୍ରା ଗୀତ ସବୁ ଏଥର ରହିଛି ଆଉ ନୂଆ ଶବ୍ଦ ସେ ଗୀତରେ ସବୁ ସଂଯୋଜନା ହେଇଛି, ଯାହାକୁ ନେଇ ଯାତ୍ରା ଗୀତ ଏବେ ଭାରି ଫେମସ୍ରେ ରହିଛି?
ଶବ୍ଦ ତ ସେମିତି କିଛି ନାହିଁ, ଯାତ୍ରାକୁ ନେଇକି ଶବ୍ଦ ତିଆରି କରାଯାଏ। ସେମିତି ଲୋକ ଯେଉଁମାନେ ଯାତ୍ରା ଦେଖନ୍ତି, ତାଙ୍କୁ ଦେଖିଲା ପରେ ହିଁ ସେ ଶବ୍ଦ ଗୁଡ଼ା ତାଙ୍କ ମନକୁ ଛୁଇଁବ, ଆଉ ନ ଦେଖିଲେ ଆପଣ ଜାଣିପାରିବେନି।
ସେଇ ଶବ୍ଦରୁ ବିପଦ ହଉ।
ସେଇ ଯେଉଁ ନୂଆ ଶବ୍ଦ ସଂଯୋଜନା ହେଇଛି, ସେ ଗୀତରୁ ଦିପଦ ଶୁଣିବା ପାଇଁ ଦର୍ଶକମାନଙ୍କ ପାଇଁ।
ଏ ବର୍ଷର ଗୋଟେ ଭଲ ଗୀତ ହେଇଥିଲା।
ଏ ପ୍ରେମ ଅଢ଼େଇ ଅକ୍ଷର, ଦୁଇଟି ନାର ଗୋଟିଏ ସ୍ୱାକ୍ଷର। ଏ ପ୍ରେମ ଗୋଟିଏ ମନ୍ଦିର, ଦୁଇଟି ହୃଦୟ ଗୋଟିଏ ନାର। ମନ ହୃଦୟ ହୋଇଲା ଫିକା, ସାକ୍ଷୀ ରହିଲା ସୁହାଗ ଶଙ୍ଖା। ସିନ୍ଦୁର ଗାରରେ, ସିନ୍ଦୁର ଗାରରେ ସିନ୍ଥି ସୁହାଗରେ ଲେଖି ହେଇଗଲା ସୁନୟନା। ତୁ ପ୍ରିୟ, ତୁ ପ୍ରୀତି, ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା, ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା।
ଏଥର ଆପଣଙ୍କ ଯାତ୍ରାରେ ଅନେକ ଗୀତ ହେଇଛି, ଅନେକ ବାହାରର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ଫିଲ୍ମ ଦୁନିଆର ମ୍ୟୁଜିକ୍ ଡାଇରେକ୍ଟର ଆପଣଙ୍କ ଗୀତକୁ ସଂଯୋଜନା କରିଛନ୍ତି। କ'ଣ ସବୁ ଗୀତ ରହିଛି ଆଉ କେଉଁ ଗୀତ କେଉଁ ବହିର କେଉଁ ଗୀତ ସବୁ ସଂଯୋଜନା କରାଯାଇଛି, ଭଲ ସଂଯୋଜନା କରାଯାଇଛି?
ଭଲ ସଂଯୋଜନା ଆମର ମିହିର ସାର୍ଙ୍କର ଗୋଟେ ଗୀତ ଅଛି, ଅଭାଗିନୀ ଅଞ୍ଜଳି। ଅଭାଗିନୀ ଅଞ୍ଜଳି, ସେ ଆମର ଭାଇ ଲୁଲୁ ଭାଇ ଗାଉଛନ୍ତି।
କ'ଣ ସେ ଗୀତ ରହିଛି? ଆପଣଙ୍କ ମନକୁ ବୋଧେ ସେ ଗୀତ ଛୁଇଁଛି। ଆପଣ ମୁଁ ଜାଣୁଛି, କ'ଣ ସେ ଗୀତ ଦିପଦ ଆମକୁ ଶୁଣେଇ ପାରିବେ? କ'ଣ ସେ ଗୀତ ରହିଛି?
ଗୀତଟା ହେଉଛି, ଫାଷ୍ଟ ଲାଇନ୍ ମନେ ପଡ଼ୁନି, ଗୋଟେ ଅଲଗା ନୋଟ୍ ଲାଗୁଛି। ଆଉ ଗୋଟେ ନାଟକ ଥିଲା ଏଇଟା ପଣତ କାନି, ସେକେଣ୍ଡ ନାଟକଟା, ଏଇଟା ଅମୃତାଂଶୁ ପଟ୍ଟନାୟକ, ସେଟା ଥିଲା।
ସକାଳୁ ସକାଳୁ ଏଠି ବାଟ ତ ଅନ୍ଧାର, ନିଜର ଲୋକ ବି ଏଠି ନୁହେଁ ତ ନିଜର। ଭୁଲିଗଲା ସବୁ ସ୍ନେହ, ଓଦା କଲା ଆଖି ଲୁହ। ଭୁଲିଗଲା ସବୁ ସ୍ନେହ, ଓଦା କଲା ଆଖି ଲୁହ। ବୈଶାଖୀ ଖରାରେ ସେ ଶୁଖେଇ ପାରୁନି, ପଣତ କାନି ସେ ପଣତ କାନି, ପଣତ କାନି ସେ ପଣତ କାନି।
ଏ ଗୀତ ଯେତେବେଳେ ମଞ୍ଚରେ ଆପଣ ଗାଇଛନ୍ତି, ସେ ଗୀତ ବୋଧେ ଲାଗୁଛି କି ସେ ଗୀତ ସମସ୍ତଙ୍କୁ କନ୍ଦେଇଛି ଆଉ ଆଖିରୁ ଲୁହ ଶୁଖେଇନି। ତାକୁ ଅନୁଭବ କରିଛନ୍ତି?
ନିଶ୍ଚିତ।
ସେ ଅନୁଭୂତି ଆପଣଙ୍କ ପାଖରେ ରହିଛି?
ଆମେ ତ ନାଟକ ଭିତରେ ହିଁ ଥାଉ, ନାଟକ ଦେଖିକିରି ଗୀତ ଗାଉ। ଦର୍ଶକମାନଙ୍କୁ ଯେତିକି ଭଲ ଲାଗିବ ସେମାନେ ମତାମତ ଦେବେ। ଆଉ
ଆପଣଙ୍କର ବେଶୀ କେଉଁ ଗୀତଟା ବେଶୀ ହିଟ୍ ହେଇଛି, ଲୋକ ବେଶୀ ପସନ୍ଦ କରିଛନ୍ତି? ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି, ଯେତେବେଳେ ଯାତ୍ରା ରୁ ବାହାରକୁ ଆସିଛନ୍ତି, ସେ ଗୀତ ସମସ୍ତଙ୍କ ମନରେ ଗୁଣୁଗୁଣୁ ହେଇଛି, ସେମିତି କ'ଣ ଗୀତ ରହିଥିଲା?
ମୋର ଫାଷ୍ଟ ଥିଲି ଯେତେବେଳେ ତୁଳସୀ ଗଣନାଟ୍ୟରେ, ଫାଷ୍ଟ ଟାଇମ୍ ଗୋଟେ ଗୀତ ମୋତେ ଦେଇଥିଲେ। ସେ ଗୀତଟା ବହୁତ ଭଲ ହେଇଥିଲା। ଯେହେତୁ ମୁଁ ସେ ପାର୍ଟିରେ ରହିଲିନି, ରିହର୍ସାଲ୍ ବେଳଠୁ ମୋତେ କହିଥିଲେ ଯେ ଭଲ ଲାଗୁଛି।
କ'ଣ ସେ ଗୀତ ଥିଲା, ଦି ଲାଇନ୍?
ଫାଷ୍ଟ ଗୀତ ଯାତ୍ରା ଜୀବନ ମୋର ସେଇଟା ହେଉଛି, ଲାଗିଲା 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 ରେ ଲାଗିଲା, ଲାଗିଲା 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 ରେ ଲାଗିଲା, ଲାଗିଲା ରେ, ଏମିତିକା ରଙ୍ଗ ଏ ଲାଗିଲା ରେ, ଅଜଣା ମୁହଁ ଅଚିହ୍ନା ସୁର ଲାଗୁଛି କାଇଁ ଏତେ ନିଜର, କାହାର କୁଆ ଡାକିଲା କାନାଲି ହସ ପୂବେଇବା, ଆଜି କାଇଁ ବୈଶାଖୀ ମଳୟ ବହେ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ। ଏଇଟା ପ୍ରଥମେ ସୁଯୋଗ ଦେଇଥିଲେ ଗୁରୁ ମିହିର ମହାନ୍ତି, ଫାଷ୍ଟ ଟାଇମ୍ ଯାତ୍ରାରେ ଆସି ଗାଇଥିଲେ।
ଦୀପୁ ଭାଇ, ଆପଣ ଚାହିଁଥିଲେ ଆଲବମକୁ ଯାଇପାରିଥାନ୍ତେ, ଅନ୍ୟ କେଉଁଠି ଗୀତ ଗାଇପାରିଥାନ୍ତେ, କିନ୍ତୁ ଏ ଯାତ୍ରା ପାର୍ଟିକୁ ଆପଣ କାହିଁକି ଆପଣେଇଲେ?
ଦେଖନ୍ତୁ, ଯାତ୍ରାରେ ଏଇଥିପାଇଁ ଆସିଲି ଯେ ଆମେ ରହିଲୁ ଗାଁ ଗହଳିରେ, ଆଉ ଆମେ କଟକ ଭୁବନେଶ୍ୱର ରହିଥିଲେ ସେ ସେଠି ଟ୍ରାଏ କରିଥିଲେ ହେଇପାରିଥାନ୍ତା। ଆମକୁ ତ କେହି ଚିହ୍ନିଲେନି, ତଥାପି ଏଇ ଯାତ୍ରାରେ ଯେତିକି ଚିହ୍ନିଲେ ଚିହ୍ନିଲେ। ଆଉ
ଏ ଯାତ୍ରା ପାର୍ଟିକୁ ଆସିବାରେ କ'ଣ ରହିଛି, କିପରି ଯାତ୍ରା ପାର୍ଟିକୁ ଆପଣ ଗୀତ ଗାଇବା ପାଇଁ ଆସିଲେ?
ଯାତ୍ରା ଫାଷ୍ଟ ଆମ ଘର ପାଖରେ ତୁଳସୀ ଗଣନାଟ୍ୟ ପଡ଼ୁଥିଲା। ସେଠି ମୋର ଜଣେ ସାଙ୍ଗ ଥିଲେ ବାଦଲ ଭାଇ ବୋଲି ନଗଜପୁର, ତାଙ୍କର ଜଣେ ପରିଚୟ ଲୋକ ଥିଲେ ଅନିଲ ଦୀକ୍ଷିତ ବୋଲି, ସେ ତୁଳସୀ ଗଣନାଟ୍ୟ ଥିଲେ। ସେ ତାଙ୍କୁ କହୁଥିଲେ ମୋର ଜଣେ ସାଙ୍ଗଟେ ଅଛି, ସାନ ଭାଇଟେ, ଆଉ ତାକୁ ଟିକେ ସେ ଭଲ ଗୀତ ଗାଆନ୍ତି, ଟିକେ ଗୋଟେ ଚାନ୍ସ ଦିଅନ୍ତୁ, ଯଦି ଭଲ ଲାଗିଲା ତାକୁ ଯାତ୍ରାରେ ଦେବେ ଚାନ୍ସ। ସେଠୁ ଗୋଟେ ଗୀତ ଦେଇଥିଲେ, ଚିନୁ ବାବୁ ସେତେବେଳେ ଥିଲେ ତୁଳସୀ ଗଣନାଟ୍ୟରେ, ସେ ସେତେବେଳେ ଗୋଟେ ଚାନ୍ସ ଦେଇଥିଲେ ଗୀତ। ଗୀତଟା ଗାଇବାରୁ ସେ ପସନ୍ଦ କରିଥିଲେ। ଫାଷ୍ଟ ଟାଇମ୍ ଦେଇଥିଲେ ତୁଳସୀରେ ଚାନ୍ସ। ତୁଳସୀରୁ ଗଲି ଗୌରୀ, ଗୌରୀରୁ ଗଲି ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁରୁ ଆସିଲି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରୁ ଗଲି ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ପୁଣି ସୂର୍ଯ୍ୟ ମନ୍ଦିର ଫେରିଛି। ଆଉ ଆସନ୍ତା ବର୍ଷ ଗୋଟେ ନୂଆ ଅନୁଷ୍ଠାନକୁ ଯାଉଛି।
ଘରେ ବାପା ମା' ସେତେବେଳେ କେତେ ସହଯୋଗ କରୁଥିଲେ? କାହିଁକିନା ଆଗରୁ ଦେଖିଥିବେ, ଯାତ୍ରା କଥା ଶୁଣିଲେ ଗାଁ ଗଣ୍ଡାରେ ବାପା ମା' ବେସିକାଲି ଯାତ୍ରାକୁ ଛାଡ଼ିବା ପାଇଁ ପିଲାମାନଙ୍କୁ ଏତେ ରାଜି ହୁଅନ୍ତି ନାହିଁ। ସେତେବେଳେ ଆପଣ ଯେତେବେଳେ ଯାତ୍ରାକୁ ଗୀତ ଗାଇବା ପାଇଁ ଆସିଲେ, ବାପା ମା' କେତେ ସହଯୋଗ କରିଥିଲେ ନା ବିରୋଧ କରିଥିଲେ?
ପ୍ରଥମେ ତ ବୋଉ ଜମା ରାଜି ହେଉନଥିଲା, ନାଇଁ ସେ ପାରିବନି, ଯାଇପାରିବନି, ରହିବ ଏକୁଟିଆ, ଖାଇବା ପିଇବା ସେ କ'ଣ କରିବ, ବହୁତ ବ୍ୟସ୍ତ ହେଲା। ତାପରେ ଯେହେତୁ ଆମେ ମଧ୍ୟମ ଶ୍ରେଣୀରୁ ଆସିଛୁ ପରିବାରରୁ, ସେଥିପାଇଁ ଯାହାହେଲେ ବି କିଛି ତ ରୋଜଗାର ଦରକାର। ଆସି ରହିଲି। ଫାଷ୍ଟ ଟାଇମ୍ ବହୁତ କଷ୍ଟ ହେଲା। ତାପରେ ଆସ୍ତେ ଆସ୍ତେ ଯେଉଁ ଅନିଦ୍ରାଟା, ରାତି ଅନିଦ୍ରା ହେବି, ଦିନରେ ଶୋଇବି, ଟିକେ ଫାଷ୍ଟ ଇଏ ହେଲାନି, ଦେହରେ ସୁଟ୍ କଲାନି। ତାପରେ ଆସ୍ତେ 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 ଅଭ୍ୟାସରେ ପରିଣତ ହେଲା, ଏବେ ଅଛି।
କେଉଁ ଯାତ୍ରା ଥିଲା ଆଉ କେଉଁ ନାଟକ ଥିଲା ଯେଉଁ ନାଟକରେ ଆପଣ ଗୀତ ଗାଇଲା ପରେ ଅନେକ ପୁରସ୍କାର ପାଇଥିଲେ, ଯାହା ଆପଣଙ୍କୁ ସବୁବେଳେ ପାଇଁ ମନେ ରହିଛି?
ମୁଁ ଥିଲି ସେତେବେଳେ ଇଷ୍ଟର୍ଣ୍ଣ ବ୍ଲୁରୁ ଥିଲି। ଇଷ୍ଟର୍ଣ୍ଣ ବ୍ଲୁରେ ଗୋଟେ ନାଟକ ବାଜେ ଝିଅର ଲଭ୍ ଷ୍ଟୋରି, ବାଜେ ଝିଅର ଲଭ୍ ଷ୍ଟୋରି।
କ'ଣ ସେ ଗୀତ ଥିଲା ଯେଉଁ ଗୀତ ପାଇଁ ଆପଣଙ୍କୁ ବହୁତ ପୁରସ୍କାର ମଧ୍ୟ ଏଠି ମିଳିଥିଲା, ଲୋକଙ୍କ ତାଳି ମିଳିଥିଲା, ଲୋକ ବେଶ ଆପଣଙ୍କୁ ପସନ୍ଦ କରିଥିଲେ?
ଗୀତ ତ ବହୁତ ପୁରୁଣା ହେଲାଣି, ଖାଲି ଟାଇଟଲଟା ମୁଖଡ଼ାଟା ମନେ ଅଛି, ଟାଇଟଲଟା ଖାଲି ଲାଇନଟା। ଗୋଟେ ବାଜେ ଝିଅର ଲଭ୍ ଷ୍ଟୋରି, ଗୋଟେ ବାଜେ ଝିଅର ଲଭ୍ ଷ୍ଟୋରି, ଗୋଟେ ବାଜେ ଝିଅର ଲଭ୍ ଷ୍ଟୋରି।
Thank you, ଧନ୍ୟବାଦ।
ଭାଇ, କ'ଣ କହିବେ, ଆଜି ହାଇଦର ନାଟକ କ'ଣ ଆପଣଙ୍କର କ୍ୟାରେକ୍ଟର ରହିଛି ହାଇଦର ନାଟକ?
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏ ଛୋଟିଆ କଳାକାର ସିଲୁର ମଥାଲଗା ପ୍ରଣାମ। ଆଜି ନାଟକ ହାଇଦର ରସୁଲଗଡ଼ରେ ସେକେଣ୍ଡ ରାତି। ଏ ସେକେଣ୍ଡ ରାତିରେ ଆମର
ଅସ୍ମିତା ଟିଭି।
ଅସ୍ମିତା ଟିଭିର ପ୍ରତିନିଧି ଭାଇ ଦେଖା ହେଇଛନ୍ତି। ଯାହା ହଉ, ଆମ ସହିତ ସେମାନେ ଅଛନ୍ତି। ମିଡ଼ିଆ ଭାଇମାନେ ଭଲ ମନ୍ଦ ଦୁଃଖ ସୁଖ ସବୁ ବାର୍ତ୍ତା ନେଇକରି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତା ଭିତରେ କିଛି ସତ, କିଛି ମିଛ, କିଛି ଭୁଲ, କିଛି ଠିକ୍, ବୁଝାମଣା ଭିତରେ ଆପଣମାନେ ତ ଦର୍ଶକ ଦେବତା ହେଉଛନ୍ତି ଆମର। ଆପଣମାନଙ୍କର ତାଳି ହେଉଛି ଆମର ଭାତ ଥାଳି। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବଞ୍ଚିଛୁ। ତେଣୁକରି ଆପଣମାନେ ସବୁ ବିଚାର କରିକି ଠିକ୍ ସେ କମେଣ୍ଟ ଦେବେ, ସେଥିପାଇଁ ଦେଖା ହେଇଛନ୍ତି ଭାଇ। ତାପରେ କ'ଣ ପଚାରିବେ ଆଉ।
ଭାଇ, କ'ଣ କହିବେ, ଯେଉଁ ଯାତ୍ରାରେ ବର୍ତ୍ତମାନ ଆପଣ ହାଇଦର ନାଟକରେ ଭାଇର ଭୂମିକା ଗ୍ରହଣ କରୁଛନ୍ତି, ତ ଆପଣ ହାଇଦରକୁ ଭୁଲ ବୁଝୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଆପଣ ଠିକ୍ ବୁଝୁଛନ୍ତି। ସେ ନାଟକର ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟିଆ ଡାଇଲଗ।
ଦର୍ଶକମାନଙ୍କ ପାଇଁ ହେଉଛି, ସେଠି ହେଉଛି ମୁଁ ହେଉଛି ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ମୁଁ ସୂର୍ଯ୍ୟ ମହାପାତ୍ର ନୈଷ୍ଠିକ ବ୍ରାହ୍ମଣ। ଏ ତ ପ୍ରଥମରୁ ହାଇଦର ଯେତେବେଳେ ସେ ମୁସଲମାନ ଚାଷାଙ୍କରେ ପାଳିକିରି ତାକୁ ବଡ଼ କରିଛନ୍ତି, କିନ୍ତୁ ସିଏ ବ୍ରାହ୍ମଣ ଛୁଆ ସେଇଟା ମୁଁ ଜାଣିଲା ପରେ ତାପରେ ଭଲ ପାଇବାଟା ଆସିଛି। ଏଠି ନୀତି ନିୟମ ସମ୍ବିଧାନ ପ୍ରତ୍ୟେକ ମଣିଷର, ଆମ ସଂସ୍କୃତିର, ଆମ ଚଗାର ସମସ୍ତଙ୍କ ନୀତି ନିୟମ ସମ୍ବିଧାନ ଅଛି। ସେ ସମ୍ବିଧାନକୁ ନେଇକରି ଛୋଟିଆ କାହାଣୀ ତିଆରି ହେଇକି ପ୍ରସ୍ତୁତ ହେଇ ନାଟକ ହେଇଛି। ଦର୍ଶକମାନେ ଶିଖିଲା ଭଳି ନାଟକ ହେଇଛି।
ଭାଇ, ଯାତ୍ରା ଦୁନିଆକୁ କାହିଁକି ପାଦ ଥାପିଲେ ଆପଣ?
ଯାତ୍ରା ଦୁନିଆକୁ କାହିଁକି ପାଦ ଥାପିଲି ସେଇଟା ତ ମୁଁ କହିପାରିବି ନାହିଁ। ଏମିତି କ'ଣ ଭଗବାନଙ୍କର ଯୋଗ ଥିଲା, ପାଠଶାଠ ପଢ଼ିକିରି କେଉଁ ସର୍ଭିସ୍ କରିପାରିଥାନ୍ତୁ, ଡିଫେନ୍ସ ଲାଇନ୍ରେ ବି ଯାଇପାରିଥାନ୍ତୁ। ଏମିତି ହେଇଛି ଗୋଟେ କିଛି ସମୟ ଆସି ଭଗବାନ କଳା ସଂସ୍ଥା କଳା ବୋଧେ ଭଗବାନ ଟାଣି ଆଣିଲେ ଇଆଡ଼କୁ।
ପରିବାର ଲୋକ କେତେ ଗ୍ରହଣ କରିଛନ୍ତି ପ୍ରଥମେ ତ?
ପ୍ରଥମେ ପୁରା ବହୁତ ବିରୋଧୀ, ମାନେ ସାଂଘାତିକ ବିରୋଧ। ବର୍ଷେ 2 ବର୍ଷ ବି ଘରକୁ ଯିବା ହେଇନି। ତାପରେ ହଠାତ୍ ଯାଇ ଘରେ ପହଞ୍ଚା ହେଇଛି। ଠିକ୍ ଅଛି, ଏବେ ଭଲ ପାଉଛନ୍ତି, କିଛି ଅସୁବିଧା ନାହିଁ।
କ'ଣ ଅନୁଭୂତି ରହିଛି ଯାତ୍ରା ଜଗତରେ ଆପଣଙ୍କର?
ଯାତ୍ରା ଜଗତର ଅନୁଭୂତି କ'ଣ, ଯାତ୍ରା ସଂସ୍ଥା ଆମର ପୂର୍ବ ଅପେକ୍ଷା ଏବେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଛି, ଆଗକୁ ବଢ଼ିଛି। ଦର୍ଶକମାନଙ୍କର ନ୍ୟୁ କମର୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦର୍ଶକମାନଙ୍କର ଭଲ ପାଇବା ସମସ୍ତ ଅନୁଷ୍ଠାନ ପ୍ରତି, କଳାକାରଙ୍କ ପ୍ରତି, ଓଡ଼ିଶା ପ୍ରତି, ଜଗା ପ୍ରତି ଭଲ ପାଇବା ଦର୍ଶକମାନଙ୍କର ଅଛି। ଭଲ ଚାଲିଛି ସଂସ୍ଥା, କିଛି ଅସୁବିଧା ହେଇନି, ଯାହା ଯେମିତି ଚାଲିଛି ଭଲ ଚାଲିଛି।
ହାଇଦର ନାଟକରେ ପୂର୍ବରୁ ଯିଏ ଅଭିନୟ କରୁଥିଲେ ପୀୟୁଷ, ସିଏ ବର୍ତ୍ତମାନ ହାଇଦର ନାଟକରେ ନାହାନ୍ତି। ଏବେ ଯିଏ ଅଭିନୟ କରୁଛନ୍ତି ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି?
ହଁ, ଲୋକ ଭଲ ଗ୍ରହଣ କରୁଛନ୍ତି, କିଛି ଅସୁବିଧା ନାହିଁ, ଗ୍ରହଣ କରୁଛନ୍ତି, କିଛି ନାହିଁ। ମୁଖ୍ୟ ହେଉଛି ପୀୟୁଷର ସେଇଟା ଡିରେକ୍ସନ୍ ପାର୍ଟ ଥିଲା, ଇଏ ପ୍ୟାଚ୍ ପାର୍ଟ କରୁଛନ୍ତି। ଆଉ ଇଏ ଯଦି ଡିରେକ୍ସନ୍ କରିଥାନ୍ତା, ପୀୟୁଷ ଆସି କରିଥାନ୍ତା, ଇଏ ଯାହା ପରିସ୍ଥିତି ସେଇ ପରିସ୍ଥିତି ହେଇଥାନ୍ତା, ସେଇ ମାନେ ଇଏ ରହିଥାନ୍ତା ସିଷ୍ଟମ୍ ସେଇଆ। ଏଇଟା କିଛି ଅଜବ କଥା ନୁହେଁ, ଆଜ୍ ୟୁଜୁଆଲ୍ କଥା। ଗୋଟେ କଳାକାର ଗଲା, ଗୋଟେ କଳାକାର ଆସି ତା ଜାଗାରେ ପାର୍ଟ କରନ୍ତି। ସେ ଡିରେକ୍ସନ୍ ଯେଉଁ କାମଟା ସେ କରିଥିବ, ନ୍ୟାଚୁରାଲ୍ କାମ ଗୁଡ଼ାକ ଯେଉଁ କରିଥିବ, ସେଇଟା ଅବଶ୍ୟ ଇଏ ଡିରେକ୍ସନ୍ଟା ସିଏ ପାଇଛି ସାରଙ୍କ କତିରୁ ନା। ସେ ମଞ୍ଜି ଜିନିଷଟା ସିଏ କ'ଣ ଚୁନା ତାର କାମଟା, ସେ ତାର ଦର୍ଶକଙ୍କୁ ଭଲ ପାଇବା କିଣିବା ପାଇଁ ସେ ତାର କ'ଣ ପୁଟଅପ୍ କରିଥିବ, ନିଜ ଓନ୍ ଷ୍ଟାଇଲ୍ ଭଲ ମନ୍ଦ ସବୁ ଇଏ କରି ସେ ତାର ଗୋଟେ ପ୍ରେଜେଣ୍ଟେସନ୍ କରିଥିଲା। କିଏ ପୀୟୁଷ, ଇଏ ଆକୁ ଯାହା ଯେତିକି ବତା ହେଇଛି, ଭଲ ମନ୍ଦ ହେଇଛି, ଇଏ ଯେତିକି କ୍ୟାଚ୍ କରିପାରିଛି, ଯେତିକି ତାର ଚରିତ୍ର ଭିତରେ ବସି ଯେତିକି ଅଭିନୟ କରୁଛି, କିଛି ଖରାପ ବି କରୁନି, ବହୁତ ଭଲ କରୁଛି।
ଯାତ୍ରା ଜଗତରେ ଯେଉଁ ରହିଛନ୍ତି ଦୀପକ ସାର୍, ତାଙ୍କ ନାଟକ କାହିଁକି ସବୁ ସୁପରହିଟ୍ ହୋଇଥାଏ?
କାହିଁକି ନା ଦୀପକ ସାର୍ ହେଉଛନ୍ତି କାହାଣୀ ଯେଉଁ ଆଣୁଛନ୍ତି, ୟୁନିକ୍ କାହାଣୀ ଆଣୁଛନ୍ତି, ତା ଭିତରେ କଳାକାର ସେଟିଂ ଷ୍ଟାର ପଡ଼ିଯାଉଛନ୍ତି, କାହାଣୀ ଭଲ ହିଟ୍ ହେଉଛି। ସାର୍ଙ୍କ ଲେଖା ବି ବହୁତ ଭଲ। ସାର୍ଙ୍କର 2 3ଟା 4ଟା ଖଣ୍ଡେ ନାଟକରେ ମୁଁ ପାଠ କରିଛି, ବହୁତ ଭଲ। ସାର୍ଙ୍କ ଲେଖା ବହୁତ ଭଲ। ଯେଉଁ ଚରିତ୍ରଟି ବାହାର କରନ୍ତି, ତାକୁ ଜଷ୍ଟିଫାଏଡ଼ ଦିଅନ୍ତି, ଭଲ।
ଯାତ୍ରା ଆପଣ ଅଭିନୟ କଲା ଭିତରେ କେଉଁ ଯାତ୍ରା ପାର୍ଟିରେ ଆପଣଙ୍କୁ ପ୍ରଶଂସା ବହୁତ ମିଳିଛି, ଗାଳି ମଧ୍ୟ ମିଳିଛି?
ଏଇଟା ଯାତ୍ରା ସମ୍ରାଟ ତୁଳସୀ ଘଟଣା।
ତାଳି ମଧ୍ୟ ମିଳିଛି।
କ'ଣ ସେ ଯାତ୍ରା ଥିଲା, ସେଠି କ'ଣ ଡାଇଲଗ୍ ଥିଲା ଲୋକ ଯେଉଁଟାକୁ ବେଶୀ ପସନ୍ଦ କରିଥିଲେ?
ଡାଇଲଗ୍ ଥିଲା, ସେଟା କୁହା ହେଇଛି ବହୁତ ଥର, ଆପଣମାନେ ତ ଜାଣିଛନ୍ତି।
ତଥାପି ଆମ ଚ୍ୟାନେଲରେ ଆପଣ ଥରେ କୁହନ୍ତୁ।
ମୋ ପଞ୍ଚାନନ ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକ, ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇ, ପର ଝିଅ ବୋହୂଙ୍କ ଉପରେ ମୋର ପାପ ନଜର ନଥାଏ। ଆଉ ମନେ ପଡ଼ୁନି ସେଇଟା, ଆଉ ପାଞ୍ଚଟା ମନେ ନାହିଁ, ମୁଁ ଭୁଲି ଯାଇଛି।
ଆପଣ ଯେଉଁ ଆପଣ ଯେଉଁ କ୍ୟାରେକ୍ଟର ବର୍ତ୍ତମାନ କରୁଛନ୍ତି, ଆପଣ କେଉଁ କ୍ୟାରେକ୍ଟର କରିବା ପାଇଁ ବେଶୀ ଭଲ ପାଆନ୍ତି?
ଏଇଟା କାଟିଦେବ। ଶୁଣନ୍ତୁ, ଆମେ ଅଭିନେତା, ମୁଁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଚରିତ୍ର କରିଛି, କିଛି ଅସୁବିଧା ନାହିଁ, କରିଛି। ନିଜେ ନିଜର ବଡି ଲାଙ୍ଗୁଏଜ, ନିଜର ଭଏସ୍, କହିବାର ଶୈଳୀ ଭଲ ମନ୍ଦ ଏସବୁକୁ ନେଇକିରି ମୁଁ ଯେଉଁ ପ୍ରେଜେଣ୍ଟେସନ୍ ପ୍ରତ୍ୟେକ ଚରିତ୍ରକୁ ତା ଚରିତ୍ରକୁ ନେଇକିରି ପ୍ରେଜେଣ୍ଟେସନ୍ କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ନାଟକୀୟ ଚରିତ୍ରଟାକୁ ମୁଁ ଟିକେ ଗୁରୁତ୍ୱ ଦିଏ। ଆଉ
ନା, କିଛି ଅଛନ୍ତି କଳାକାର, ସେମାନେ ଖଳନାୟକକୁ ପସନ୍ଦ କରନ୍ତି, କିଛି କଳାକାର ଅଛନ୍ତି ହିରୋକୁ ହେବା ପାଇଁ ପସନ୍ଦ କରନ୍ତି। ଆପଣ ଏ ଦୁଇଟି ପାର୍ଟ ଭିତରେ କେଉଁଟାକୁ ବେଶୀ?
ମୁଁ ଟିପିକାଲ ଚରିତ୍ର କରିବାକୁ ଭଲ ପାଏ। ଯେଉଁ ଚରିତ୍ର ଭେରିଏସନ୍ ଥିବ, ସେଇ ଚରିତ୍ର କରିବା ପାଇଁ ବହୁତ ଭଲ ପାଏ।
କ'ଣ ଡାଇଲଗ୍ ରହିଛି ଆଜିର ଯାତ୍ରାରେ ଯେଉଁଟାକୁ ଲୋକ ବେଶ ପୂର୍ବରୁ ପସନ୍ଦ କରୁଥିଲେ, ଏବେ ମଧ୍ୟ ସେଟାକୁ ବେଶୀ ପସନ୍ଦ କରୁଛନ୍ତି?
ତୁ ଠିକ୍ କହିଛୁ ଲୋ ଭଉଣୀ। ଉପରବାଲା ଯେତେବେଳେ ଆମ ଭାଗ୍ୟ ଲେଖୁଥିଲେ ନା, ତାଙ୍କ କଲମରୁ ବୋଧେ କାଳି ସରି ସରି ଆସୁଥିଲା। କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁ ନଥିଲା। ଆଉ ଯୋଉଟା ଦିଶୁଥିଲା ସେଇଟା ଥିଲା ଦୁଃଖ, ଆଉ ଯୋଉଟା ଦିଶୁ ନଥିଲା ସେଇଟା ଥିଲା ସୁଖ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ।
ଭାଇଙ୍କ ନମ୍ବର ଅଛି?
ଏଇ ତ ଧନ।
ସିଧାସଳଖ ଆମେ ଶୁଣୁଥିଲେ ଯେଉଁ କମେଡ଼ିଆନ ଥିଲେ ଭିକାରୀ ଭାଇଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ, ସେ କୋଉଭଳି ଭାବରେ ମଞ୍ଚରେ ଲୋକମାନଙ୍କୁ ହସାଉଛନ୍ତି ଏବଂ ମଞ୍ଚରେ ଯେଉଁ ଯାତ୍ରା ଅନୁଷ୍ଠାନ ରହିଛି, କୋଉଭଳି ଭାବରେ ଯାତ୍ରା ଅନୁଷ୍ଠାନକୁ ସେ ଲୋକ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ତାକୁ ମଧ୍ୟ ବାନ୍ଧି ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସ୍ୱାଧୀନ, ଅସ୍ମିତା ଟିଭି।